କୋରାପୁଟ ବ୍ଲକ ଅଫିସ ନିକଟରେ ଯୁବକଙ୍କୁ ଗଳା କାଟି ହତ୍ୟା। କୋରାପୁଟ ବ୍ଲକ ଅଫିସ ନିକଟରେ ଯୁବକଙ୍କୁ ଗଳା କାଟି ହତ୍ୟା, କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହିତ ନିଜେ ଏସ୍ପି ରହି ଘଟଣାର ତଦନ୍ତ କରୁଛନ୍ତି। ସୂଚନା ଅନୁଯାୟୀ, କୋରାପୁଟ ବ୍ଲକ ଅଫିସ ନିକଟରେ ବିଜୟ ପଣ୍ଡା ନାମକ ଯୁବକ ଅନେକ ଦିନ ଧରି ରହି ଘର କରି ରହି ଆସୁଥିଲେ। କୋରାପୁଟରେ ନିଜର ବଡ଼ ଭାଇ ଜଳଖିଆ ଦୋକାନରେ କାମ କରୁଥିଲେ। ଗତକାଲି ବିଳମ୍ବିତ ରାତିରେ ବିଜୟ ଘରେ ଶୋଇଥିବା ସମୟରେ କେହି ତାଙ୍କ ଗଳା କାଟି ହତ୍ୟା କରିଛି। ଖବର ପାଇ କୋରାପୁଟ ଏସ୍ପିଙ୍କ ସମେତ ଟାଉନ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ସାହି ପଡ଼ିଶାଙ୍କ କହିବା ଅନୁଯାୟୀ, ବିଜୟ ଜଣେ ଭଲ ଲୋକ ଥିଲେ। ତାଙ୍କର କାହା ସହିତ କୌଣସି ଶତ୍ରୁତା ନଥିଲା। ଏମିତି କାହିଁକି ହେଲା ତାହା ଏବେ ସନ୍ଦେହ ସୃଷ୍ଟି କରୁଛି। ବିଜୟଙ୍କ ପତ୍ନୀଙ୍କ ଅକାଳ ବିୟୋଗ ହେବା ପରେ ତାଙ୍କ ପିଲା ବ୍ରହ୍ମପୁରରେ ରହୁଛନ୍ତି। ସେ କୁଲି ବୃତ୍ତି କରି ନିଜ ପେଟ ପ୍ରତିପୋଷଣ କରୁଥିଲେ। ପତ୍ନୀ ବିୟୋଗ ହେବା ପରେ ସେ ମାନସିକ ଚିନ୍ତାରେ ଥିଲେ। ଗତକାଲି କେହି ଅଜଣା ବ୍ୟକ୍ତି ତାଙ୍କୁ ଗଳା କାଟି ହତ୍ୟା କରିଛି ବୋଲି ତାଙ୍କ ବଡ଼ ଭାଇ ଲକ୍ଷ୍ମୀଚରଣ ପଣ୍ଡା ଏନେଇ କୋରାପୁଟ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଶବ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ଲକ୍ଷ୍ମଣ ନାୟକ ମେଡିକାଲ ଓ କଲେଜକୁ ପଠାଇ ଦିଆଯାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ତଦନ୍ତ କରାଯିବ ବୋଲି ପୋଲିସ ସୂଚନା ଦେଇଛି। Bureau report, News 11 Odia live.